ଭାରତୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଭାରତର ସୁରକ୍ଷା, ବିଦେଶ ସମ୍ପର୍କ ଏବଂ ସାର୍ବଜୈନିକ ବ୍ୟବସ୍ଥା ସମ୍ବନ୍ଧରେ ଦୁଷ୍ପ୍ରଚାର କରୁଥିବା 16ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରାଯାଇଛି। ଏଥିରୁ 10ଟି ଭାରତୀୟ ଏବଂ ଛଅଟି ପାକିସ୍ତାନର ବୋଲି ସୂଚନା ରହିଛି। ସରକାର ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଭାରତରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମିଥ୍ୟା, ଯାଞ୍ଚ ହୋଇନଥିବା, ଆତଙ୍କିତ ହେବା ସୂଚନା ପ୍ରସାରଣ କରିବା, ସାମ୍ପ୍ରଦାୟିକ ଅସନ୍ତୋଷ ସୃଷ୍ଟି କରିବା ଏବଂ ଭାରତରେ ଜନସାଧାରଣଙ୍କ ଶୃଙ୍ଖଳାକୁ ଭଣ୍ଡୁର କରିବା ପାଇଁ ପ୍ରସାରିତ ହେଉଛି। ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକର ଦର୍ଶକଙ୍କ ସଂଖ୍ୟା 68 କୋଟିରୁ ଅଧିକ ରହିଥିଲା। ଏଥିରେ କୁହାଯାଇଛି ଯେ 2021 ମସିହାର ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 18 ଅନୁସାରେ ଏହି ଡିଜିଟାଲ ସମ୍ବାଦ ପ୍ରକାଶକଙ୍କ ମଧ୍ୟରୁ କୌଣସି ମନ୍ତ୍ରାଳୟରୁ ଆବଶ୍ୟକ ସୂଚନା ପ୍ରଦାନ କରିନାହିଁ। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଚାରିଟି ପାକିସ୍ତାନୀ ସହିତ 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଦେଇଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ତୁରନ୍ତ ଏହାର ପ୍ରଭାବରେ ଏହି ଚ୍ୟାନେଲଗୁଡ଼ିକ ଅବରୋଧ କରାଯାଇଛି। ଭାରତ ବିରୋଧରେ ପ୍ରଚାରରେ ଜଡ଼ିତ ଏହି ଚ୍ୟାନେଲ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। Bureau report, Odisha Voice 24।